ଆହୁରି 3 ଦିନ ଓଡ଼ିଶା ପାଇଁ ରହିଛି ବଡ଼ ବିପଦ। କାଲି ଭଳି ଆଜି ବି ଗଡ଼ିବ ଅନେକଙ୍କ ମୁଣ୍ଡ। 3 ଦିନ ପାଇଁ ଓଡ଼ିଶାବାସୀଙ୍କୁ କରାଗଲା ସତର୍କ। ଠିକ୍ ବେଳ ବୁଡ଼ିଲା ମାନେ ମାଡ଼ି ଆସିବ ବିପଦ। ଦିନ ଥାଉ ଥାଉ ହୋଇଯିବ କିଟମିଟ ଅନ୍ଧାର। ଆସନ୍ତା 3 ଦିନ ଓଡ଼ିଶାକୁ କରାଗଲା ସତର୍କ। ଠିକ୍ ବେଳ ବୁଡ଼ିଲା ମାନେ ହେବ ବାଦଲ ଫଟା ବର୍ଷା। ବଜ୍ରପାତରେ ଗଡ଼ିବ ଜଣକ ପରେ ଜଣକ ମୁଣ୍ଡ। ଗତକାଲି ଓଡ଼ିଶାରେ ବଜ୍ରପାତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯଦି ସତର୍କ ନ ରହିଲେ ତେବେ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ହଁ ଆଜ୍ଞା, କାଳ ସାଜୁଛି କାଳବୈଶାଖୀ, ଯାହାଫଳରେ ବଜ୍ରପାତରେ ଅନେକ ଲୋକଙ୍କର ଜୀବନ ଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ରାଜ୍ୟରେ 3 ଦିନ କାଳବୈଶାଖୀ ଆଶଙ୍କା ରହିଛି। 19 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ସାମାନ୍ୟ ହ୍ରାସ ପାଇବ ତାତି। ଆଜି ପାଇଁ ପାଞ୍ଚ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାତି ଓ ଆର୍ଦ୍ରତା ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 18 ତାରିଖ ପାଇଁ ନଅଟି ଜିଲ୍ଲା ଓ 19 ତାରିଖ ପାଇଁ ପାଞ୍ଚଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ସର୍ବାଧିକ 50ରୁ 60 କିଲୋମିଟର ଯାଏ ପବନ ମଧ୍ୟ ବହିବ। ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ। ସେପଟେ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଯଦି ଦେଖିବା, ଗତକାଲି କାଳବୈଶାଖୀ ପ୍ରଭାବରେ କେଉଁଠି ଉଡ଼ିଲା ଛପର ତ ଆଉ କେଉଁଠି ଉପୁଡ଼ିଲା ଗଛ, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ନୂଆପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଖଡ଼ିଆଳ ସହରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ଝଡ଼ ତୁଫାନରେ ଅନେକ ସ୍ଥାନର ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। Bureau report, Odisha Bhaskar.